ହେଲା।
ହଁ।
ସେଠୁ ଖାଲି ବୁଟା ସେଠୁ।
ପୁଅଟେ ହଉ,
ହଉ, ଏତେ ବଡ଼ ଆଶୀର୍ବାଦ ଦେଲୁ ଆଉ।
ଝିଅ ନ ହଉ, ପୁଅ ହଉ। ପୁଅ ହେଲେ ଆ ଘଣ୍ଟିଆକୁ କାଟାନ୍ତା, ପୁଅଟା ହୁଅନ୍ତା ଘଣ୍ଟିଆକୁ କାଟାନ୍ତା।
ରହ, ମୁଁ ପନିକି ଉପରେ ବସିଛି।
ଆଉ ଝିଅ ହେଲେ ଫଟୋ କାହିଁ ଉଠଉଛୁ ଏ?
Friends, welcome back to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜିର ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ ମୁଁ ଆପଣଙ୍କୁ welcome କରୁଛି। ଚାଲନ୍ତୁ, ଆଜିର ଡେ ଷ୍ଟାର୍ଟ କରିବା ୱିଥ୍ ବିଗ୍ ସ୍ମାଇଲ୍। ଫ୍ରେଣ୍ଡସ୍, ଆଜି ମୁଁ ଯାଉଛି ଆମ ଘରକୁ। ଘରେ କେହି ଜାଣିନାହାନ୍ତି ମୁଁ ଯାଉଛି ବୋଲି। ତ this is completely coincident for themself. ଆଉ ଆମେ ଦେଖନ୍ତୁ କେମିତି ଆମେ ଯାଉଛୁ, ଆମେ 2 ଜଣ ଯାଉଛୁ। ଆଉ ଠିକ୍ ଅଛି, ପହଞ୍ଚିଲା ପରେ ନେକ୍ସଟ ଦେଖେଇବି ଆଉ କ'ଣ ହେଉଛି କ'ଣ ନାହିଁ। ଆଉ ହଁ, ବାଜୁଛି।
ଚଷମା ଯାଇନି,
କ୍ୟାଲସିୟମ।
ଅଟା କମିନି,
ପୁଅ ଝିଅ ଭଳିଆ ସେମିତି ଭାରି ଅବାଗିଆ ଲାଗୁଛି।
ଗୋଟେ ଡୋର ବାନ୍ଧି ଦିଅ ଦୁଇ ପଟେ।
ସେ ବା ସେ ଆମ ଛବି ନାନୀ ପୁଅ ଆସିଲାଠୁ।
ତା ମୁଣ୍ଡରେ ନା ମାଟିରେ ଥବ।
ମାଟି ମୁଁ ତ ଧୋଇଲା ବେଳେ ପରିଷ୍କାର କରିବିନି। କଣ ଇଏ ବଦମାସି କହୁନି।
ଆହୁରି ଅଛି।
କହୁ। ହଁ, ଆଉ ଗଣ୍ଡେ ନା।
ନା, ରଜ ଯାଇ ରହିବନି, ଶୁକ୍ରବାର ଯାଇ ରହିବନି, ଆହୁରି 15 ଦିନ।
ଫୋରମ କରୁଛି।
କେବଳ ସେ ତୁଷାରକୁ ଟିକେ ଦାୟିତ୍ୱ ନଉଛି, ନହେଲେ ଇଏ ମା ପୁଅ କିଛି ନୁହଁ ନା କେହି ନୁହଁ। ସଂସାର ବୈରାଗ୍ୟ ଚାଲିଯାଇଲାଣି।
ମୁଁ କାଟିବି,
ନାଇଁ, ତୁ ଗୋଟେ
ଦେ, ମୁଁ ଶେଉଳ କାଟିବି।
ନାଇଁ, ତୁ ପାରିବୁନି କହୁଛୁ ପରା। ଦେଖିବୁ ସିନା ତା ରୂପା। ମୁଁ ସେଦିନ ଡବଲ ଗାଧେଇଛି। ହଁ ବା, ମୁଁ ଏଖିନା ମାଛ କାଟୁଛି, ପନିକି ଉପରୁ ଚଢ଼ିକି ଯାଇକି ଧାଉ କାଟିବି ନାଇଁ ଠିଆ ହେଇକିରି।
ନେଲା ଛୋଟିଆ କୋଉଟା
ଛୋଟିଆଟେ ନେଇଯାଇଛି।
କୋଉ ନବା ଦରକାର, ମୋ ହାତ ଗଡ଼ିବ। ଏଇଠି କହୁଥିଲା ତୁ ଉଠିଗଲୁ, ମୁଁ କାଟିବି କୁନୁ।
କିଏ?
ହଁ, କ'ଣ ଅଛି,
ହଁ ବା,
ମୁଁ କାଟି ପାରିବି।
ପନିକି ନେଇଯାଉନୁ, ଆଇଁଷ ପନିକି କରିବ।
ସେଠି କିଏ ଧାନ, ତାକୁ କିଏ ତାକୁ କାଟିବ?
ହଁ, ଯଦି ଘରେଇ ଭାବରେ କିଏ ଆଣିବ।
ସେଠି କିଏ କାଟିବ?
ଆଉ ଘରେ ଭାବରେ
ହଁ ବା। ହଁ,
ମୋ ଝିଅ
ତୁ କ'ଣ ଆଉ ଚିହ୍ନି ପାରୁଛୁ ମଣିଷଙ୍କୁ?
ହେଇ
ଜ୍ୱାଇଁ କଣ ଆସିନି?
ଗୋଟେ ନମସ୍କାର କରିଦେ।
ଆସିଲୁ ଏଠିକି?
ତୁ ଏକା ପଳେଇ ଯାଇଛୁ
ହଁ,
ତାଳୁ ବାଟ କେମିତି ପାଇଲୁ ଏ?
ଆଉ କ'ଣ କ'ଣ ବାଟ ପାଇବିନି ମୁଁ?
କଣ ଫଟୋ ଉଠଉଛୁ?
ଆଉ ତୁ ଏତେ ବଡ଼ ହିରୋଟା, ଆମ ଗାଁ ହିରୋ ତୁ।
ମୁଁ ଖାଲି ଝିଅ ଫଟୋ ଉଠାନା।
ହଁ,
ଇଏ ମାଛ କଟାକୁ ଉଠା, ମାଛ କଟା ମାରି।
ରହ, ମୁଁ ପନିକି ଉପରେ ବସିଛି।
ଆଉ ରହ, ଏଠିକି ଆଇଲୁ, ମୁଁ ମୁଣ୍ଡିଆ ମାରେ ତୋତେ।
ଦେଖେ କିଏ ଆଉ ବୁଢ଼ୀଟା ହେଇଟା ହେଲା।
କେହି ନାହିଁ। ହଁ,
ସେଠୁ ଖାଲି ବୁଟା ସେଠୁ।
ପୁଅଟେ ହଉ,
ହଉ, ଏତେ ବଡ଼ ଆଶୀର୍ବାଦ ଦେଲୁ
ଝିଅ ନ ହଉ, ପୁଅ ହଉ। ପୁଅ ହେଲେ ଆ ଘଣ୍ଟିଆକୁ କାଟାନ୍ତା, ପୁଅଟା ହୁଅନ୍ତା ଘଣ୍ଟିଆକୁ କାଟାନ୍ତା।
ରହ, ମୁଁ ପନିକି ଉପରେ ବସିଛି।
ଆଉ ଝିଅ ହେଲେ ଫଟୋ କାହିଁ ଉଠଉଛୁ ଏ?
ଆଉ।
ଖାଲି ଝିଅଟା ଫଟୋ ଉଠଉଛୁ।
ବିହନ ଅଛି ତ ଭିତରେ। ଫ୍ରେଣ୍ଡସ୍, ଏଇଟା ହେଉଛି ମୋ ଭାଇର ଷ୍ଟଡି ରୁମ୍। ଆଉ ଏଠି ଆମର ସବୁ ବହି ବସ୍ତା ସବୁ ଥୁଆ ହେଇଛି। ମୋ ପଢ଼ିଲା ବେଳର ବହି ସବୁ ଥୁଆ ହେଇଛି।
ପିଢ଼ାଟା କୁଆଡ଼େ ଗଲା? ପ୍ଲାଷ୍ଟିକ ପିଢ଼ାଟା
ଆଉ ଏବେ ମୋର ବହି ଦରକାର ଅଛି। ବୋଉ ବସ୍ତାରୁ ବହି ସବୁ ବାହାର କରିବ। ମୋର ଯେଉଁଟା ଦରକାର ମୁଁ ସେଗୁଡ଼ାକ ନେବି ଆଜି।
ଶ୍ରାବଣ ପଳେଇଲା। ବାଣ ବାଲା କେମିତି ଦେବେ?
ସେ କାହାକୁ ଦେଇଥିବେ, ସେ କିଏ ନେଇ ରଖିଦେଇଛି।
ତୁମ ଲୋକ, ହଁ, ତୁମ ଲୋକ ଇଏ ଜମା ନାହିଁ, ବଡ଼ ହଇରାଣ।
ଆଉ
ହେଲେ 1200 ଟଙ୍କା।
ଏଡ଼େ ବଡ଼ ଶାବଳଟା।
ଖେଳେଇବୁ ଆଉ କ'ଣ ସବୁ କରିଛି କ'ଣ?
ବାପା କଥାରେ ଭାରି ଆଉ ବାପା କଥା ଅଛି।
ମୁଁ କେତେବେଳେ ଥିଲି କି? ମୁଁ କେବେ କାହା କଥା ନଥାଏ।
ବାପା କଥା କଥା ରହୁନି ଆଉ ସେ ଛୁଆ କୋଉଠି କାହା କଥା। ବାପାକୁ କଥାରେ ରଖିବି ପଚାରି, ବାପା କଥାରେ ସିଏ ନାହିଁ।
ତୁ ପରୀକ୍ଷା କହୁନୁ ନା?
ବଢିଆ ହେଇଗଲା।
ହେଇ।
ଖାଇଲା ବେଳେ ଏତେ ଖାଇଲେ।
ଇଏ କ'ଣ ଯେତେବେଳେ ସେ ଗଛ ହଣା ହେଲା ୟା ଡିଲରସିପ୍ ବେଳେ ସେ ଗଛ ଦେଖିଲି, ବାପା ତୋଳିବ 5 ବସ୍ତା।
ଦେଖନ୍ତୁ, ଆମର ଆଜି ଖାଇବାରେ ହେଇଛି ଆମ୍ବ, ଡାଲି, କଉ ତରକାରୀ ଆଉ କ'ଣ ଶେଉଳ ତରକାରୀ, ରୋହି ମାଛ ତରକାରୀ, ଆଳୁ ପୋଟଳ କଷା। ଫ୍ରେଣ୍ଡସ୍, ଆଉ ଆମେ ଏବେ ଜଷ୍ଟ ଘରୁ ବାହାରିଲୁ। ଘରୁ ବାହାରିଲୁ ନା କ'ଣ, ମୁଁ ଆକ୍ଚୁଆଲି ମୋ ମୋବାଇଲରେ ଚାର୍ଜ ନଥିଲା ଆଉ ମୁନାବାବୁଙ୍କ ମୋବାଇଲରେ ବି ଚାର୍ଜ ନଥିଲା ଆଉ ଆମ ଘରେ ଲାଇନ୍ କଟି ଯାଇଥିଲା ଆଉ ମୋବାଇଲରେ ବି ଚାର୍ଜ କମ୍ ଥିଲା, ସେଥିପାଇଁ ଆଉ ଭିଡ଼ିଓଟା ହେଇପାରିଲାନି। ଆଉ ସେ ଆମେ କେତେ ବାଟ ବାହାରି ଆସିଲୁଣି, ଆଉ ଯାଇକି କଟକରେ ପହଞ୍ଚିଲା ପରେ ଦେନ୍ ଆପଣମାନଙ୍କ ସହିତ କଥା ହେବି। ଆଉ କେମିତି ଲାଗିଲା ଶ୍ୱଶୁର ଘର?
ଚମତ୍କାର।